ବନ୍ଦ ଡାକରା ବୈପାରିଗୁଡାରେ ସଫଳ। କୋରାପୁଟ ଜିଲ୍ଲା ବୈପାରିଗୁଡା କେନ୍ଦ୍ର ସରକାରଙ୍କ କୃଷିନୀତି ବିରୁଦ୍ଧରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ବିଭିନ୍ନ କେନ୍ଦ୍ରୀୟ ସଂଗଠନ ସହ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏହାକୁ ସମର୍ଥନ ଜଣାଇ ରାଜରାସ୍ତାକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ଏହି ଭାରତ ବନ୍ଦ ଡାକରା ପ୍ରଭାବ କୋରାପୁଟ ଜିଲ୍ଲା ବୈପାରିଗୁଡାଠାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବୈପାରିଗୁଡାଠାରେ କଂଗ୍ରେସ, ସିପିଆଇ ସମେତ ଅନ୍ୟ ରାଜନୈତିକ ଦଳ ଏକାଠି ହୋଇ ରାସ୍ତା ଜାମ୍ କରିବା ସହ କେନ୍ଦ୍ର ବିରୋଧୀ ସ୍ଲୋଗାନ ଦେଉଥିଲେ। ଅନ୍ୟପଟେ ଜରୁରୀକାଳୀନ ସେବାକୁ ଏହି ଆନ୍ଦୋଳନରୁ ବାଦ୍ ଦିଆଯାଇଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଏହି ଆନ୍ଦୋଳନରେ ଗୌରଚନ୍ଦ୍ର ପାତ୍ର, ଆର୍ ଶ୍ରୀନିବାସ ରାଓ, ପ୍ରସନ୍ନ ଗୌଡ଼, ମୁନା ମହାପାତ୍ର, ଲଲି ପଟ୍ଟନାୟକ, ସତ୍ୟନାରାୟଣ ମହାନ୍ତି, ବାଲାଜୀ ରାଓ, ଜଗନ୍ନାଥ ବିଷୋୟୀ, ଚନ୍ଦ୍ର ନାୟକ, ବଳରାମ ନାୟକ, ରଘୁ ମାଳି, ସଦାଗୌଡ଼, ନାରାୟଣ କଦମଗୁଡ଼ିଆ, ମୋହନ ଶ୍ରୀକାଲିଆ, ରିତୁ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ରିପୋର୍ଟ କାଳୀଚରଣ ପଟ୍ଟନାୟକ, ବୈପାରିଗୁଡା।
ଚାଷୀ କ୍ଷତିଗ୍ରସ୍ତ ହେବେ। ମାର୍ଜିନାଲ ସପୋର୍ଟ ପ୍ରାଇସ୍ ଯଦି ନ ରହିବ, ବର୍ଷକୁ ନ ଫିକ୍ସ ହେବ, ତା ଫଳରେ କର୍ପୋରେଟ୍ ମାନେ ପଶି ମଣ୍ଡି ବ୍ୟବସ୍ଥାକୁ ଉଚ୍ଛେଦ ହେଲେ ଚାଷୀ ତାର ଯେଉଁ ଶସ୍ୟ ଉତ୍ପାଦନ କରୁଛି ତାର ନେଇ ପାଇପାରିବ ନା। ତେଣୁକରି ଆମେ ଚାହୁଁଛୁ ମଣ୍ଡି ବ୍ୟବସ୍ଥା ରହୁ, MSP minimum support price ଯେଉଁ ବର୍ଷକୁ ଥରେ ଫିକ୍ସ କରାଯାଉ ସରକାର ତରଫରୁ, ସେଇ ଯେଉଁ ଆଇନରେ ଯେଉଁ ଭୁଲ ରହିଛି ସେ ଭୁଲକୁ ଭୁଲ ପାଇଁ ସୁଧାର ପାଇଁ ଆମ ଦରକାର ନାହିଁ। ସେ ଭୁଲକୁ ତତେ ପ୍ରତ୍ୟାହାର ପାଇଁ ଆଜି କୃଷକ ସଂଗଠନ ସାରା ରାଜ୍ୟ ସାରା ଦେଶରେ ଡାକରା ଦେଇଛି। ତାକୁ ଆମର କୃଷକ ବ୍ଲକ କୃଷକ ସଂଗଠନ ତରଫରୁ ଆମେ ତାକୁ ସମର୍ଥନ ଜଣାଇ ଆଜିର ଏହି ବୈପାରିଗୁଡା ବନ୍ଦକୁ ଆମେ ସମର୍ଥନ ଜଣାଉଛୁ ଏବଂ ଚାଷୀମାନେ ଏକବଦ୍ଧ ହୋଇକିନା ଆଜିର ଯେଉଁ ନୀତି ଆଇନ କେନ୍ଦ୍ର ଯେଉଁ ଆଇନ ପ୍ରଣୟନ କରିଛି ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ।
ଅଞ୍ଚଳର ବ୍ୟବସାୟୀ ସଂଘ ଯେତିକି ଅଛି ଆମକୁ ସହଯୋଗ କଲେ, ତା ସାଙ୍ଗରେ ଆମର ରାଜନୀତି ଦଳ ସବୁ ଏଠି ସହଯୋଗ କରିଛନ୍ତି। ଆମର ଯେଉଁ ଦିଲ୍ଲୀରୁ ବିଲ୍ ପାସ୍ ହେଇଛି କେନ୍ଦ୍ର ସରକାରର, ସେ ବିଲ୍ ପ୍ରତ୍ୟାହାର କରିନେବା ପାଇଁ ଆମ ଚାଷୀମାନେ କାଲି ପର୍ଯ୍ୟନ୍ତ ଦିଲ୍ଲୀରେ ଦାବି ଚାଲିଥିଲା। ଆଜି ଭାରତ ବନ୍ଦରେ ଭାରତ ସାରା ଆଜି ଆନ୍ଦୋଳନ ଚାଲିଛି। ଯଦି ଏଇଟା ବନ୍ଦ ନ ହୁଏ, ସେ ପ୍ରତ୍ୟାହାର କରି ନ ନେବେ, ତାହେଲେ ସାରା ଭାରତରେ ଆଗାମୀ ଦିନରେ ଚାଷୀ ରାଜରାସ୍ତାକୁ ଓହ୍ଲେଇ ତାର ଉପରେ ଜୋରସୋର ଯେଉଁ ଆମର ଏଇଟା ସଫଳ କରିବା ପାଇଁ ଆମେ ଲାଗିବ, ଏଇଟା ଛାଡ଼ିବାର ନାହିଁ ବୋଲି ଆମେ ଇଏ କରୁଛୁ।